ପାଇଁ କ'ଣ ଆଜି ପ୍ରସ୍ତୁତ କରାଗଲା, କ'ଣ ବ୍ୟବସ୍ଥା ରହିଛି ଆଇନ ଶୃଙ୍ଖଳା ବିଭାଗର?
ଆମର ଗଜଲକ୍ଷ୍ମୀ ପୂଜା 2023 କେନ୍ଦ୍ରାପଡ଼ା ପ୍ରସିଦ୍ଧ ପୂଜା। ସେ ପୂଜା ଏ ବର୍ଷ ଶୃଙ୍ଖଳାରେ କରିବା ପାଇଁ ଆଜି ଗୋଟେ ପ୍ରସ୍ତୁତି ମିଟିଂ ଡକାଯାଇଥିଲା। ଏ ମିଟିଂରେ କଲେକ୍ଟର, SP, police ଅନ୍ୟମାନେ ସିନିୟର ଅଫିସର୍ସ, ଲାଇନ୍ ଡିପାର୍ଟମେଣ୍ଟସ୍, ବାକି ମ୍ୟାଡ଼ାମଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟମାନେ ମିଡ଼ିଆ ଭାଇ ସବୁ ଲୋକ ଥିଲେ। ସେ ବିଷୟଟା ଏଇଟା ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ଥିଲା, ଯେଉଁ ମିଟିଂରେ କି ବ୍ୟାପକ ଆଲୋଚନା କରାହେଲା କି ଏଥିରେ କ'ଣ କ'ଣ ଇସ୍ୟୁ ରାଇଜ୍ ହେବେ, କ'ଣ କ'ଣ ପୋଲିସ ତାକୁ ଡିଲ୍ କରିବ, ବାକି ଡିପାର୍ଟମେଣ୍ଟ ତାକୁ ଡିଲ୍ କରିବେ। ତ ସମସ୍ତଙ୍କୁ ପୋଲିସ ତରଫରୁ ବ୍ରିଫିଂ ଦିଆଯାଇଛି କି କେମିତି ଆମେ ଏ ବର୍ଷ ଏନଫୋର୍ସମେଣ୍ଟ କରିବା, କେମିତି ଶାନ୍ତି ଶୃଙ୍ଖଳାରେ ପାର ହେବ। ସେ ପାଇଁ ତା ପାଇଁ ଗୋଟେ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ଭସାଣି ହେବ କି ନର୍ମାଲ ଲୋକ ଆସିବେ, ନର୍ମାଲ ଦିନ ଭସାଣି ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ ହେବ। ଆମେ ଚେଷ୍ଟା କରୁଛୁ କି ସବୁ ପୂଜା ଶାନ୍ତି ଶୃଙ୍ଖଳାରେ ପାର ହେବ। ନର୍ମାଲ ପବ୍ଲିକ ମାନେ ଆସନ୍ତି ଦେଖିବା ପାଇଁ, ଦୂର ଦୂର ଆସନ୍ତି, ସେମାନେ ଯେଉଁ ପୂଜାର ଦର୍ଶନ ଠିକ୍ସେ କରିବେ ଆଉ ସବୁ ଏନ୍ଜୟ କରିପାରିବେ। ଆଉ ଯେଉଁ ଛୋଟ ମୋଟ କ୍ରାଇମ୍ ଏ ସମୟରେ ହୁଏ, ଷ୍ଟ୍ରିଟ୍ କ୍ରାଇମ୍ ହୁଏ କି ଛିନତାଇ ହୁଏ, ତା ପାଇଁ ବି ଗୋଟେ ସେପାରେଟ୍ ବ୍ୟବସ୍ଥା କରାଯାଇଛି। କ୍ରାଇମ୍ ଡିପାର୍ଟମେଣ୍ଟ କରାଯିବ, ସବୁ ଭିଡ଼ିଓଗ୍ରାଫି କରାଯିବ, ଫୁଟେଜ୍, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରାଯିବ। ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ମେଢ଼ ଭିତରେ କେମିତି ଗଣ୍ଡଗୋଳ ନ ହୁଏ ଆଉ ମେଢ଼ର ପୋଲିସ ଭିତରେ କେମିତି ସମ୍ବନ୍ଧ ଠିକ୍ ରହିବ, ଯେମିତିକି ଆମେ ଯେଉଁ ଭସାଣି ଟାଇମ୍ ଦିଆଯାଇଛି ସେ ଟାଇମ୍ରେ ଫଲୋ କରିକି ଇଏ 2023ର ପୂଜା ଗୋଟେ ଶୃଙ୍ଖଳାରେ, ଭାଇଚାରାରେ ଆଉ ପୋଲିସ ପବ୍ଲିକ କୋଅପରେସନରେ ଆମେ ଆଗକୁ ବଢ଼ିବା। ଟ୍ରାଫିକ୍ ସମସ୍ୟା ପାଇଁ ଆମେ ଆପଣ ଦେଖିବେ ଆମର ଟ୍ରାଫିକ୍ ପାଇଁ ଅଲଗା ଡିପ୍ଲୟମେଣ୍ଟ ହେବ। ଆମେ ଚେଷ୍ଟା କରୁଛୁ କି ଆମର ବାଇପାସ୍ ରୋଡ଼, ଆକ୍ଚୁଆଲି ଆମର ସବୁ ନ୍ୟାରୋ ରୋଡ଼ ଅଛି, ବାଇପାସ୍ ରୋଡ଼ରୁ bypass road, new bus stand, Tinmuhani, old bus stand, ଆମର ସନସାଇ ଏଥିରେ ବେଶୀ ପ୍ରେସର ରହିବ, ଗାରାପୁର, ହାଇସ୍କୁଲ ଛକ। ତ ଇଏ ପାଇଁ ଆମେ ଯେଉଁ ଟ୍ରାଫିକ୍ ଡାଇଭର୍ଜନ ପଏଣ୍ଟସ୍ କରିବୁ ୟା ନୋ ଏଣ୍ଟ୍ରି କରିବୁ, ସେଇ ହିସାବରେ ଆମେ ମ୍ୟାନେଜ୍ କରିବୁ। ଯେଉଁ ଟାଇମିଂ ଯେମିତି ପ୍ରୋଗ୍ରେସ୍ ହେବ ସେ କରିବୁ। ଜେନେରାଲି ବାକି ସବୁ ଲୋକ ଜାଣନ୍ତି କି କେମିତି କେଉଁ ଦିନ କେଉଁ ପ୍ରେସର ରହିବ, କେଉଁ ଜାଗାରେ ଟ୍ରାଫିକ୍ ଇସ୍ୟୁ ରହିବ। ତ ଲୋକଙ୍କୁ ବି ମିନିମମ୍ ଇନକନଭିନିଏନ୍ସ କରିକି କେମିତି ଆମେ ତାଙ୍କର ପୂଜା ପାର କରିବୁ, ସେଟା ଚିନ୍ତା କରାଯିବ।
ଚୋରା ମଦ ଦେଖାଯାଏ କି ଯଦି କାଉଣ୍ଟର ବନ୍ଦ ରହେ, ଚୋରା ମଦ ବିକ୍ରି ହୁଏ।
ଚୋରା ମଦ ପାଇଁ ତ ସେ ଗାଇଡ଼ଲାଇନ୍ ଆମେ ଦେଉଛୁ, ଦୋକାନ ଯେଉଁ ବିକ୍ରି ଅଛି ସେ ଆଗରୁ ବନ୍ଦ କରାଯିବ। କିନ୍ତୁ ସେ ବିଷୟରେ ସେ ସମୟରେ ବି ଆମେ ଚେଷ୍ଟା କରିବୁ କିଏ ଇଲିଗାଲି ମଦ ବିକୁଛି, କିଏ ଦୋକାନ କେଉଁଠି କ'ଣ କରୁଛି, ସେଟା ବି ତା ଉପରେ ଚଢ଼ାଇ କରାଯିବ। ପ୍ଲସ୍ ଯଦି ପୂଜା ସମୟରେ କିଏ ଡ୍ରଙ୍କନ୍ ଅବସ୍ଥାରେ କିଛି ଇସ୍ୟୁ କରୁଛି, ତା ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ହେବ।
Thank you sir.